ମୁଁ ତ ଧନ୍ୟବାଦ ଦେବି କୁଲେଇ ଗ୍ରାମବାସୀଙ୍କୁ। ଆଜି ଯେଉଁ ବାବା କୁଣ୍ଡେଶ୍ୱର ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ଯେତେବେଳେ ମୁଁ ବିଧାୟକ ଥିଲି, ବିଭିନ୍ନ ସମୟରେ ଗାଁକୁ ଆସିଛି ଏବଂ ଏଇ କୁଣ୍ଡେଶ୍ୱରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଇଛି। ସେତେବେଳେ ମୋ ମନରେ ଥିଲା ଏ ମନ୍ଦିରକୁ କେମିତି ନୂତନ ମନ୍ଦିର ନିର୍ମାଣ କରିବା। ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ସହିତ ମୁଁ ଆଲୋଚନା କରିବା ପରେ ଠିକ୍ ସମୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନାରୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ଅନ୍ୟାନ୍ୟ ଯୋଜନାରୁ ଆମେ କେମିତି ଅନୁଦାନ ଦେଇକି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲୁ। ସେଦିନ ମଧ୍ୟ ସୌଭାଗ୍ୟ ମିଳିଥିଲା। ମୁଁ ପ୍ରଥମ ଦିନ ଯେଉଁଦିନ କାର୍ଯ୍ୟକ୍ରମ କରାଯାଉଥିଲା, ଶୁଭ କାର୍ଯ୍ୟକ୍ରମ, ସେଦିନ ମଧ୍ୟ ଆଜି ଆସିକି ପହଞ୍ଚିଥିଲି। ଆଜି ଖୁସି ଲାଗୁଛି, ରତ୍ନମୁଦ କାର୍ଯ୍ୟକ୍ରମ ହେଇଛି ଏବଂ ଗ୍ରାମବାସୀ, ଯାହା ମୁଁ ଶୁଣୁଥିଲି, ଗ୍ରାମବାସୀଙ୍କର ପୁରା ସହଯୋଗ, ଅଞ୍ଚଳବାସୀଙ୍କ ସହଯୋଗ ଏବଂ ଆମେ ଯାହାଙ୍କୁ ଦାୟିତ୍ୱ ମଧ୍ୟ ଦେଇଥିଲୁ, ଯେଉଁ ନେତୃମଣ୍ଡଳୀ ଥିଲେ ସେତେବେଳେ ଏବଂ ଗ୍ରାମ କମିଟି, ସେମାନେ ମଧ୍ୟ ସୁନ୍ଦର ସହିତ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ରତ୍ନମୁଦ ମରା ହେଇଛି। ଆଶା ରଖିବି ସମସ୍ତଙ୍କର ସହଯୋଗ ରହୁ ଏଇ ଐତିହାସିକ ଗାଁ କୁଲେଇ ଗାଁ ଏବଂ ପ୍ରଭୁ ତାଙ୍କର ଯିଏ ଯାହା ମାନସିକ କରିଛନ୍ତି ସେ ସବୁବେଳେ ପାଇଛନ୍ତି। ଆଶା ରଖିବି ଆଗାମୀ ଦିନରେ ଯେମିତି ରତ୍ନମୁଦ କାର୍ଯ୍ୟକ୍ରମ ହେଲା, ଆଗାମୀ ଦିନରେ ତ୍ୱରିତ ଭାବରେ ଏ କାର୍ଯ୍ୟକ୍ରମ କରାଯାଉ ଏବଂ ପୁଣି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ହେଉ, ଅଞ୍ଚଳବାସୀ ଦେଖିବେ ଏବଂ ବାବାଙ୍କର ଆହୁରି ମାହାତ୍ମ୍ୟ ବଢ଼ିବ।
ମୋ ଗାଁ କୁଲେଇ, ଏଠି ଆଜି ବାବା କୁଣ୍ଡେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେଉଛି। ଆମ ଗାଁରେ ପୂର୍ବରୁ ଏକ ମନ୍ଦିର ଥିଲା, ଯାହାକି ବହୁତ ପୁରାତନ ମନ୍ଦିର। ଆମର ପୂର୍ବଜମାନେ, ପୁରୁଖାମାନେ ସେମାନେ ମନ୍ଦିର ନିର୍ମାଣ କରିଥିଲେ। ସେ ସମୟରେ ଏ ଅଞ୍ଚଳରେ ମନ୍ଦିର ନଥିଲା। ଆଜି ସବୁ ଗାଁରେ ମନ୍ଦିର ହେଲାଣି, ପୂଜା ପାଉଛନ୍ତି ବାବା। କିନ୍ତୁ ଗ୍ରାମବାସୀଙ୍କର ଆଗ୍ରହ କାରଣରୁ ଏକ ମନ୍ଦିର ନିର୍ମାଣ ହେବା ପାଇଁ ନିଷ୍ପତ୍ତି ହେଲା। ଆଜି ତାର ରତ୍ନମୁଦ ଉତ୍ସବ। ଏ ଅବସରରେ ମୁଁ ସମସ୍ତଙ୍କୁ, ଗ୍ରାମବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ମିଳିତ ଉଦ୍ୟମରେ ଏତେ ବଡ଼ ମନ୍ଦିର ନିର୍ମାଣ ହୋଇପାରିଲା। ୟାକୁ ଆମେ ଖୁବ୍ ଶୀଘ୍ର ଶେଷ କରିବା ମଧ୍ୟ ନିଷ୍ପତ୍ତି ନେଇଛୁ। ଗ୍ରାମବାସୀ ଶୀଘ୍ର ଶେଷ କରିକି ଆପଣମାନଙ୍କୁ ପୁଣି ପ୍ରତିଷ୍ଠା ଦିବସରେ ଡାକିବୁ।
ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, କୁଣ୍ଡେଶ୍ୱର ମହାଦେବଙ୍କର ଆଜି ଯେଉଁ ରତ୍ନମୁଦ ଉତ୍ସବ, ମୁଁ ଦେଖୁଛି ହଜାର ହଜାର ଲୋକଙ୍କର ଖୁସି। ବହୁତ ଦିନର ଏଇ ଅପେକ୍ଷାରେ ଥିଲେ ଲୋକମାନେ, କେଉଁ ଦିନ ରତ୍ନମୁଦ ହେବ, ତା ଆଜି ପୂରଣ ହେଇଛି। ତ ସମସ୍ତେ ବହୁତ ଖୁସିରେ ଅଛନ୍ତି, ବହୁତ ଜାକଜମକରେ ଆପଣ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଯଜ୍ଞ ଚାଲିଛି, ଯଜ୍ଞ ପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଉପଭୋଗ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ମୁଁ ଏହି ଅବସରରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, କଣିହାଁ ବ୍ଲକ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ମଙ୍ଗଳ କାମନା କରୁଛି। କୁଣ୍ଡେଶ୍ୱର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁଶଳିତ ହଉ। ଧନ୍ୟବାଦ।